ପରମ ପ୍ରଭୁ ଶ୍ରୀଅରବିନ୍ଦଙ୍କ ପଦାରବିନ୍ଦରେ ଅନନ୍ତ କୋଟି ପ୍ରଣାମ। ଦିବ୍ୟ ସମ୍ଭାବନା ଗ୍ରୁପର ମାତୃ ରଚନାବଳୀ ପୁସ୍ତକର ଅଧ୍ୟୟନ କାର୍ଯ୍ୟକ୍ରମର ସଂଯୋଜକ, ପରିଚାଳକ, ଉପସ୍ଥାପକ ପ୍ରିୟ ସତ୍ୟାନନ୍ଦ ଭାଇ ଏବଂ ଏ କାର୍ଯ୍ୟକ୍ରମ ସହ ଜଡ଼ିତ ଥିବା ସମସ୍ତ ଅପା ଭାଇ, ମାତୃ ସନ୍ତାନ ବୃନ୍ଦ, ସମସ୍ତଙ୍କୁ ନମସ୍କାର। ବନ୍ଦେ ମାତରମ୍। ମାତୃ ରଚନାବଳୀ ଚତୁର୍ଥ ଖଣ୍ଡ ପଠନର ଆଜି ପଞ୍ଚଦଶ ସନ୍ଧ୍ୟା। ଗତ ସପ୍ତାହ ପଠନର ନିର୍ଯାସ ଏହିପରି। ଅନେକ ସମୟରେ ଆମର ଚେତନା ଏହି ପୃଥିବୀ ଉପରକୁ କୁଆଡ଼େ ଉଠି ଯାଉଥିବା ପରି ଅନୁଭବ ହୁଏ। ଆମେ ଏହାକୁ ଚୈତ୍ୟ କେନ୍ଦ୍ରରେ ଥିବା ଦିବ୍ୟ ପରମଙ୍କ ଅଭିମୁଖେ ଉନ୍ମୋଚନ ବୋଲି କହିବା। ତେବେ ଅନ୍ତର ଭିତରେ ଉନ୍ମୋଚନଟି ଘଟି ସାରିବା ପରେ ଚୈତ୍ୟ କେନ୍ଦ୍ରରେ ଥିବା ପରମ ଉପସ୍ଥିତି ଘଟେ ଏବଂ ସେତେବେଳେ ପ୍ରତ୍ୟେକ ବସ୍ତୁକୁ ଭିତର ଆଡୁ ହିଁ ଦେଖିବା ଲାଗି ସମର୍ଥ ହୁଅ ଏବଂ ସେତେବେଳେ ମାଙ୍କ ଭାଷାରେ ତୁମେ ସତ୍ତା ଗୁଡ଼ିକର ଅନ୍ତର୍ଗତ ଅସ୍ତିତ୍ୱ ଏବଂ ଆକାର ବିଷୟରେ ସଜ୍ଞାନ ହେବାକୁ ଆରମ୍ଭ କର। ଆଉ ସେତେବେଳେ ଆଧାରସ୍ଥ ସମତାବସ୍ଥାରେ ସମ୍ପୂର୍ଣ୍ଣ ଭାବରେ ଏକ ପରିବର୍ତ୍ତନ ସଂଘଟିତ ହୁଏ ଏବଂ ତାହା ହିଁ ତୁମ ଲାଗି ଅସଲ ସତ୍ୟ ରୂପେ ଉପଲବ୍ଧ ହୁଏ। ଏଥର ଆଗକୁ ଶିକ୍ଷା ବହିରେ ଥିବା ଜଣେ ପିଲାର ସବୁବେଳେ କଣ ମନେ ରଖିବା ଉଚିତ, 8 ଜାନୁଆରୀ 1951, ଏହି ବିଷୟଟିକୁ ମା ପଢି ପ୍ରଥମେ ଶୁଣାଇଦେଲେ। ତାପରେ ପ୍ରଶ୍ନ ଆସିଲା, ଆପଣ କହୁଛନ୍ତି ଯେ ଆମ ଭିତରେ ପରମ ସତ୍ୟର ଅନ୍ତିମ ବିଜୟ ବିଷୟରେ ପୂର୍ଣ୍ଣ ନିଶ୍ଚୟତା ରହିବ, ମାତ୍ର ଆମେ ସାଧାରଣ ଜୀବନରେ ଯାହା ସବୁ ଶିକ୍ଷା ଦେଇଥାଉ, ଏହି ନିଶ୍ଚୟତା ତାଠାରୁ ଅତ୍ୟନ୍ତ ଅନ୍ୟ ପ୍ରକାର ବୋଲି ବୋଧ ହୁଏ ନାହିଁ କି? ଓ ଅନେକ ସମୟରେ ତାର ଠିକ ଓଲଟା ବୋଲି ଲାଗେ ନାହିଁ କି? ପୁଣି ଥରେ ପଢୁଛି, ଆପଣ କହୁଛନ୍ତି ଯେ ଆମ ଭିତରେ ପରମ ସତ୍ୟର ଅନ୍ତିମ ବିଜୟ ବିଷୟରେ ପୂର୍ଣ୍ଣ ନିଶ୍ଚୟତା ରହିବ, ମାତ୍ର ଆମେ ସାଧାରଣ ଜୀବନରେ ଯାହା ସବୁ ଶିକ୍ଷା ଦେଇଥାଉ, ଏହି ନିଶ୍ଚୟତା ତାଠାରୁ ଅତ୍ୟନ୍ତ ଅନ୍ୟ ପ୍ରକାର ବୋଲି ବୋଧ ହୁଏ ନାହିଁ କି? ଓ ଅନେକ ସମୟରେ ତାର ଠିକ ଓଲଟା ବୋଲି ଲାଗେ ନାହିଁ କି? ମାଙ୍କର ଉତ୍ତର, ହଁ, ସାଧାରଣତଃ ବିଶ୍ୱାସ କରାଯାଏ ଯେ ପ୍ରକୃତି ମଧ୍ୟରେ ଯାବତୀୟ ବସ୍ତୁର ଶେଷ କେବଳ ଶୋଚନୀୟ ଭାବରେ ହେଇଥାଏ। ଯେଉଁମାନେ ଆପଣା ଜୀବନରେ ପ୍ରଭୂତ ସଫଳତା ଲାଭ କରି ସାରିବା ପରେ ଶେଷ ଜୀବନରେ ଏକ ଦୟନୀୟ ପରିସମାପ୍ତିର ସମ୍ମୁଖୀନ ହୋଇଥାନ୍ତି, ସେମାନଙ୍କର କାହାଣୀ ଆମେ ସମସ୍ତେ ଜାଣିବାକୁ ପାଇଥିବା। ଯେଉଁମାନଙ୍କ ଭିତରେ କେତେବେଳେ ଅସାଧାରଣ ସାମର୍ଥ୍ୟ ରହିଥିଲା ଏବଂ ଯେଉଁମାନେ ଶେଷକୁ ସେଗୁଡ଼ିକୁ ହରାଇ ବସିଲେ, ଆମେ ସେମାନଙ୍କର ଇତିବୃତ୍ତି ଗୁଡ଼ିକୁ ମଧ୍ୟ ନିଶ୍ଚୟ ଜାଣିଥିବା। ପୁଣି ଥରେ ପଢୁଛି, ହଁ, ସାଧାରଣତଃ ବିଶ୍ୱାସ କରାଯାଏ ଯେ ପ୍ରକୃତି ମଧ୍ୟରେ ଯାବତୀୟ ବସ୍ତୁର ଶେଷ କେବଳ ଶୋଚନୀୟ ଭାବରେ ହେଇଥାଏ। ଯେଉଁମାନେ ଆପଣା ଜୀବନରେ ପ୍ରଭୂତ ସଫଳତା ଲାଭ କରିସାରିବା ପରେ ଶେଷ ଜୀବନରେ ଏକ ଦୟନୀୟ ପରିସମାପ୍ତିର ସମ୍ମୁଖୀନ ହେଇଥାନ୍ତି, ସେମାନଙ୍କର କାହାଣୀ ଆମେ ସମସ୍ତେ ଜାଣିବାକୁ ପାଇଥିବା। ଯେଉଁମାନଙ୍କ ଭିତରେ କେତେବେଳେ ଅସାଧାରଣ ସାମର୍ଥ୍ୟ ରହିଥିଲା ଏବଂ ଯେଉଁମାନେ ଶେଷକୁ ସେଗୁଡ଼ିକୁ ହରାଇ ବସିଲେ, ଆମେ ସେମାନଙ୍କର ଇତିବୃତ୍ତି ଗୁଡ଼ିକୁ ମଧ୍ୟ ନିଶ୍ଚୟ ଜାଣିଥିବା। ବାସ୍ତବିକ ଏ ପୃଥିବୀ ଏକ କ୍ରମ ବିବର୍ତ୍ତନର କ୍ଷେତ୍ର। ସୃଷ୍ଟିର ଧାରାବାହିକତାକୁ ଲକ୍ଷ୍ୟ କଲେ ଜଣାଯିବ ଯେ ନାନା ଭଙ୍ଗା ଗଢ଼ା ମଧ୍ୟ ଦେଇ ପ୍ରତି ମୁହୂର୍ତ୍ତରେ ଏହା ବଦଳି ଚାଲିଛି। ଅଗ୍ରଗତିର ସୋପାନ ପରେ ସୋପାନ ମଧ୍ୟ ଯୋଡ଼ା ହେଇ ଚାଲିଛି। କେତେ କେତେ ସଭ୍ୟତା, ସଂସ୍କୃତିର ଭିନ୍ନତା, ଧର୍ମର ପ୍ଲାବନ, ଦେଇ ମନୁଷ୍ୟ ଜାତି ଏକ ଅଜଣା ଲକ୍ଷ୍ୟ ଦିଗରେ ଶତ ପ୍ରତିକୂଳତା ସତ୍ତ୍ୱେ ଅଗ୍ରସର ହେବାରେ ଲାଗିଛି। ମାତ୍ର କରୁଣାମୟୀ ମା ଏଠାରେ ଭିନ୍ନ କଥା ଅବତାରଣା କରିଛନ୍ତି ଯେ ଏପର୍ଯ୍ୟନ୍ତ ପ୍ରକୃତି ମଧ୍ୟରେ ଯାବତୀୟ ବସ୍ତୁର ଶେଷ କେବଳ ଶୋଚନୀୟ ଭାବରେ ହେଇଥାଏ ଏବଂ ଯେଉଁମାନେ ଆପଣା ଜୀବନରେ ପ୍ରଭୂତ ସଫଳତା ହାସଲ କରିଛନ୍ତି, ତଥାପି ଶେଷ ଜୀବନରେ ଦୟନୀୟ ଜୀବନ, ଅବସାଦ, ଅନୁତାପର ଜୀବନ, ଦୁଃଖ କଷାଘାତର ଜୀବନ ଭଳି ପରିସମାପ୍ତି ହିଁ ଭୋଗ କରିଚାଲିଥାନ୍ତି। ବାସ୍ତବିକ ଦିବ୍ୟ ଜନନୀଙ୍କ କଥାଟି ସମ୍ପୂର୍ଣ୍ଣ ସତ୍ୟର ଆଧାର। ଜଣେ ଡାକ୍ତର କୋଟି କୋଟି ଟଙ୍କାର କୋଟିପତି, ତିନି ଚାରିଟା ତିନି ମହଲା ବିଲ୍ଡିଂ, ତିନିଟା କାର, ତିନିଟି ମୋଟର ସାଇକେଲ, ଅଚଳାଚଳ ଜମିବାଡି, କିନ୍ତୁ ଶେଷ ଜୀବନରେ ସ୍ତ୍ରୀ ଆତ୍ମହତ୍ୟା କରୁଛନ୍ତି, ପୁଅ ବୋହୂ ଦୂରତମ ଦେଶମାନଙ୍କରେ, ପାଣି ଟୋପାଏ ଦେବା ପାଇଁ କେହି ନାହାନ୍ତି। ଶେଷରେ ଶୋଇଥିବା ଖଟରୁ ପଡ଼ି ହାତ ଗୋଡ଼ ଭାଙ୍ଗିବା ବାସ୍ତବିକ ଜୀବନର ପରିଣତି କେତେ ଶୋଚନୀୟ। ଶାହଜାହାନଙ୍କ କଥା ଆମେ ସମସ୍ତେ ଜାଣୁ। ତାଙ୍କର ପୁତ୍ର ସମ୍ରାଟ ମାନଙ୍କ ଭିତରେ ଯେଉଁ ଖଣ୍ଡ ଯୁଦ୍ଧ, ଆଉରଙ୍ଗଜେବ ଭାଇମାନଙ୍କୁ ହତ୍ୟା କରିବା, ଶାହଜାହାନଙ୍କୁ ବନ୍ଦୀ କରି ରଖିବା, ତାଜମହଲ ଭଳି ସପ୍ତାଶ୍ଚର୍ଯ୍ୟ ମହଲର ନିର୍ମାତାଙ୍କର ଶେଷ ଜୀବନ କେତେ ଦୁଃଖଦ, ଅଶ୍ରୁପୂର୍ଣ୍ଣ ଥିଲା। ଏହିପରି ସାଧାରଣ ଅସାଧାରଣ ବ୍ୟକ୍ତିଙ୍କ ପର୍ଯ୍ୟନ୍ତ କେତେ କେତେ ଉଦାହରଣ ଆସିପାରେ ଯେ ସେମାନଙ୍କର କେତେ ସାମର୍ଥ୍ୟ ଥିଲା, କେତେ କୌଶଳ ଥିଲା, କେତେ ଧନ ସମ୍ପଦ ଥିଲା, ତଥାପି ଶେଷ ସମୟ ଅକଥନୀୟ ଯନ୍ତ୍ରଣା ସିକ୍ତ ହେଲା। ଅନେକ ବୈଜ୍ଞାନିକଙ୍କ ଜୀବନରେ ଏହିପରି ସମୟ ଘଟିଛି। ଅନେକ ଦାର୍ଶନିକଙ୍କ ଜୀବନରେ, ଅନେକ ରାଜା ସମ୍ରାଟଙ୍କ ଜୀବନରେ, ଅନେକ କୋଟିପତିଙ୍କ ଜୀବନରେ ମଧ୍ୟ ଏଇଭଳି କଥା ଘଟିଛି। ପୁଣି ମା କହୁଛନ୍ତି ଯେ ଯେଉଁ ଜାତି ଏକ ଦୀର୍ଘକାଳ ଧରି ଏକ ଅଦ୍ଭୁତ ଚମତ୍କାରିତା ପୂର୍ଣ୍ଣ ସଭ୍ୟତାର ନିଦର୍ଶନ ହେଇ ରହିଥିଲା, ତାପରେ ସେଇ ସଭ୍ୟତାଟି ଅନ୍ତର୍ହିତ ହେଇଗଲା ଓ ସେଇ ଜାତିଟି ସ୍ଖଳିତ ହୋଇ ଏପରି ଏକ ଦୟନୀୟ ଅବସ୍ଥା ଆସି ପହଞ୍ଚିଲା, ସେ ତାହା ଦିନେ ପ୍ରକୃତିରେ କିପରି ଥିଲା ତାହାର ସ୍ମରଣ କରିବା ମଧ୍ୟ ସମ୍ଭବ ହେଲା ନାହିଁ। ଆମେ ସେହି ଜାତିର କାହାଣୀଟିକୁ ମଧ୍ୟ ଜାଣିଥିବା। ପୁଣି ଥରେ ପଢୁଛି ଯେ ଯେଉଁ ଜାତି ଏକ ଦୀର୍ଘକାଳ ଧରି ଏକ ଅଦ୍ଭୁତ ଚମତ୍କାରିତାପୂର୍ଣ୍ଣ ସଭ୍ୟତାର ନିଦର୍ଶନ ହୋଇ ରହିଥିଲା, ତାପରେ ସେଇ ସଭ୍ୟତାଟି ଅନ୍ତର୍ହିତ ହେଇଗଲା। ସେଇ ଜାତିଟି ସ୍ଖଳିତ ହୋଇ ଏପରି ଏକ ଦୟନୀୟ ଅବସ୍ଥାରେ ଆସି ପହଞ୍ଚିଲା ଯେ ତାହା ଦିନେ ପ୍ରକୃତିରେ କିପରି ଥିଲା ତାହାର ସ୍ମରଣ କରିବା ମଧ୍ୟ ସମ୍ଭବ ହେଲା ନାହିଁ। ଆମେ ସେହି ଜାତିର କାହାଣୀଟିକୁ ମଧ୍ୟ ଜାଣିଥିବା। ଏସବୁ ଶୁଣି ମନେ ହେଇଥାଏ ଯେ ପୃଥିବୀର ଇତିହାସଟି ହେଉଛି ଏହିପରି ଏକ କାହାଣୀ, ଯେଉଁଥିରେ କି ପ୍ରଥମେ ଅନେକ ବିଜୟ ହାସଲ କରାଯାଇଛି ଏବଂ ତାପରେ କେତେବେଳେ ପରାଭବ ଆସି ପହଞ୍ଚିଛି। ଏହି କାହାଣୀରେ ପ୍ରଥମେ ପରାଜୟ ଘଟି ତାପରେ ବିଜୟ ଉପଲବ୍ଧ ହେଇନାହିଁ। ପୁଣି ଲାଇନଟା ପଡୁଛି ଯେ ଏସବୁ ଶୁଣି ମନେ ହେଇଥାଏ ଯେ ପୃଥିବୀର ଇତିହାସଟି ହେଉଛି ଏହିପରି ଏକ କାହାଣୀ, ଯେଉଁଥିରେ କି ପ୍ରଥମେ ଅନେକ ବିଜୟ ହାସଲ କରାଯାଇଛି, କିନ୍ତୁ ତାପରେ କେତେ କେତେ ପରାଭବ ଆସି ପହଞ୍ଚିଛି। ଏହି କାହାଣୀରେ ପ୍ରଥମେ ପରାଜୟ ଘଟି ତାପରେ ବିଜୟ ଉପଲବ୍ଧ ହେଇନାହିଁ। ଯାହା ମା କହୁଛନ୍ତି ଯେ ବାସ୍ତବିକ ତାହା ହିଁ ସତ୍ୟ। କେତେ କେତେ ଜାତି, କେତେ କେତେ ସଭ୍ୟତା ଭୁଷୁଡ଼ି ପଡ଼ିଛି। ଏପରିକି ଅଦ୍ଭୁତ ଚମତ୍କାରିତାପୂର୍ଣ୍ଣ ନିଦର୍ଶନ ରହିଥିବା ସଭ୍ୟତାର ମଧ୍ୟ ଦୁଃଖଦ ପରିଣତି ଘଟିଛି। ମା କହନ୍ତି, ଏପରି ଏକ ଜାତି ଯିଏକି ଅଗ୍ରଗତିର ଶୀର୍ଷରେ ଥିଲା, ସେଇ ଜାତି ପୁଣି ସ୍ଖଳିତ ହୋଇ ଏପରି ଦୟନୀୟ ଅବସ୍ଥାକୁ ଆସିଲା, ଯାହାକି ତାହା ଦିନେ କିପରି ଥିଲା ତାହା ମଧ୍ୟ ସ୍ମରଣ କରିବା ସମ୍ଭବ ନୁହେଁ। ମାଙ୍କ ଭାଷାରେ ଆମେ ସେଇ ଜାତିର କାହାଣୀ ଜାଣିଥିବା, ସେଇ ସଭ୍ୟତାର ମଧ୍ୟ କାହାଣୀ ଜାଣିଥିବା।
ପୃଥିବୀ ଇତିହାସ ପର୍ଯ୍ୟାଲୋଚନା କଲେ କେତେ କେତେ ଜାତି, କେତେ କେତେ ସଭ୍ୟତାର ଉଦାହରଣ ଆସିପାରେ। ତଥାପି ଆମେ କେତୋଟି କଥା ଆଲୋଚନାର ପରିସରକୁ ଆଣିବା। ମହେଞ୍ଜୋଦାରୋ ହରପ୍ପା ସଭ୍ୟତା ବିଚାର କରନ୍ତୁ। ସେ ସଭ୍ୟତା ତଳିତଳାନ୍ତ ହୋଇ ଶେଷରେ ଭୂଗର୍ଭରେ ସମାଧି ଲାଭ କଲା। ସବୁଠାରୁ ଉତ୍କର୍ଷ ଲାଭ କରିଥିବା ମୁଗଲ ସଭ୍ୟତାର ପରିଣତି କଣ ହେଲା? ବାବର, ହୁମାୟୁନ, ଆକବର, ଜାହାଙ୍ଗୀର, ଶାହଜାହାନ, ଆଉରଙ୍ଗଜେବଙ୍କ ପର୍ଯ୍ୟନ୍ତ ଯେଉଁ ମୁଗଲ ସମ୍ରାଟ ମାନଙ୍କର କୀର୍ତ୍ତି ଅଦ୍ୟାବଧି ସାରା ବିଶ୍ୱ ଦେଖୁଛନ୍ତି, ଏ ସଭ୍ୟତା କାଳର କରାଳ ହାତରେ ନିଷ୍ପେଷିତ ହେଇଗଲା। ଅଶୋକଙ୍କ ଭଳି ସମ୍ରାଟ ସାରା ଭାରତରେ ଅଦ୍ୱିତୀୟ, ବିଶ୍ୱର ଅନ୍ୟତମ ତୁଙ୍ଗ ସମ୍ରାଟ, ଶାନ୍ତିର ମନ୍ଦାକିନୀ ଧାରା ଯିଏ ବୁହାଇଥିଲେ, ତାଙ୍କର ଶେଷ ପରିଣତି କଣ ହେଲା? ଆମ ଓଡ଼ିଶାରେ ଚୋଡ଼ଗଙ୍ଗ ଦେବ, କପିଳେନ୍ଦ୍ର ଦେବ, ପୁରୁଷୋତ୍ତମ ଦେବ, ଅନଙ୍ଗ ଭୀମଦେବ, ପ୍ରତାପରୁଦ୍ର ଦେବ, ମୁକୁନ୍ଦ ଦେବ ଭଳି ମହିମମୟ ସମ୍ରାଟ, କେତେ କେତେ ବିସ୍ମୟ ଭରା ମନ୍ଦିରର ସ୍ରଷ୍ଟା, କୋଣାର୍କ ମନ୍ଦିର କୁହନ୍ତୁ, ପୁରୀ ଶ୍ରୀ ଜଗନ୍ନାଥ ମନ୍ଦିର କୁହନ୍ତୁ, ରାଜା ରାଣୀ ମନ୍ଦିର, ଲିଙ୍ଗରାଜ ମନ୍ଦିର ନିର୍ମାତା, ତଥାପି ଏ ସଭ୍ୟତା, ଏ ଜାତିର ପରିଣତି ଶୋଚନୀୟ ହେଲା। ଯାହାକି ସେତେବେଳେ ଉତ୍କଳର ଯୋଉ ସୀମା ଭାରତର ଅନେକାଂଶରେ ବ୍ୟାପ୍ତ ଥିଲା, ସେ କିପରି ଭୁଷୁଡ଼ି ପଡ଼ିଲା। ଏ ଦିନେ ଭାରତ ଥିଲା ଧନ ରତ୍ନ ଐଶ୍ୱର୍ଯ୍ୟର ସ୍ୱର୍ଗ। ଛୁଟି ଆସୁଥିଲେ ଦେଶ ବିଦେଶରୁ କେତେ କେତେ ରଜା, କେତେ କେତେ ଲୁଣ୍ଠନକାରୀ, ପୁଣି ଜ୍ଞାନ ପାଇଁ ଆସୁଥିଲେ କେତେ ଦାର୍ଶନିକ। ମାତ୍ର ସେ ଭାରତର ସମସ୍ତ ସଭ୍ୟତାର ଅବସାନ ହେଲା। ଭାରତ ପୁଣି ହେଲା ପରାଧୀନ, ଭାରତ ମାତା ହେଲେ ବନ୍ଦିନୀ। ବିଦେଶୀ ହାତରୁ ଖାଇବାକୁ ହେଲା ପୁଣି ଚାବୁକ, ଚାଲିଲା ଲାଞ୍ଛନା। ବାସ୍ତବିକ ମାଙ୍କ ଭାଷାରେ ଏହିପରି ଶୋଚନୀୟ ପରିଣାମ ମାନ ଘଟି ଆସିଛି। କେଉଁଠି ଯଥାର୍ଥ ବିଜୟ ଉପଲବ୍ଧ ହେଇନାହିଁ। ମା କହନ୍ତି ଯେ ମାତ୍ର ପ୍ରକୃତ କଥା କହିବାକୁ ଗଲେ, ଯେତେବେଳେ ଆମେ ବିଶ୍ୱଗତ ଏବଂ ଦିବ୍ୟ ବିଷୟ ଗୁଡ଼ିକର ସମସ୍ୟା ବିଷୟରେ କୌଣସି ଆଲୋଚନା କରୁଥିବା, ସେତେବେଳେ ଏହା ଏକାନ୍ତ ଆବଶ୍ୟକ ଯେ ଆମର ଦୃଷ୍ଟି ଏକ ବିଶ୍ୱଗତ ଦୃଷ୍ଟି ହୋଇ ରହିଥିବ ଓ ଆମେ ବସ୍ତୁ ଗୁଡ଼ିକର ଦିବ୍ୟ ଅର୍ଥଟିକୁ ପ୍ରକୃତରେ ବୁଝିପାରୁଥିବା। ପୁଣି ଥରେ କହୁଛି ଯେ ପ୍ରକୃତ କଥା କହିବାକୁ ଗଲେ, ଯେତେବେଳେ ଆମେ ବିଶ୍ୱଗତ ଏବଂ ଦିବ୍ୟ ବିଷୟ ଗୁଡ଼ିକର ସମସ୍ୟା ବିଷୟରେ କୌଣସି ଆଲୋଚନା କରୁଥିବା, ସେତେବେଳେ ଏହା ଏକାନ୍ତ ଆବଶ୍ୟକ ଯେ ଆମର ଦୃଷ୍ଟି ଏକ ବିଶ୍ୱଗତ ଦୃଷ୍ଟି ହେଇ ରହିଥିବ ଓ ଆମେ ବସ୍ତୁ ଗୁଡ଼ିକର ଦିବ୍ୟ ଅର୍ଥଟିକୁ ପ୍ରକୃତରେ ବୁଝିପାରୁଥିବା। ସତ୍ୟ ଆପଣାକୁ ଯେ କିପରି ଭାବରେ ଅଭିବ୍ୟକ୍ତ କରିବାରେ ଲାଗିଛି, ଆମେ ତେବେ ଯାଇ ତାହା ବୁଝିପାରିବା। ସତ୍ୟ ଆପଣାକୁ ଯେ କିପରି ଭାବରେ ଅଭିବ୍ୟକ୍ତ କରିବାରେ ଲାଗିଛି, ଆମେ ତେବେ ଯାଇ ତାହା ବୁଝିପାରିବା। ସାଧାରଣତଃ ଏପରି ଏକ ନୈରାଶ୍ୟବାଦକୁ ବ୍ୟକ୍ତ କରି କୁହାଯାଇଥାଏ ଯେ ଯାବତୀୟ ବସ୍ତୁର ଆରମ୍ଭ ଭଲ ହେଇଥିଲେ ମଧ୍ୟ ସେଗୁଡ଼ିକର ଶେଷ କଦାପି ଭଲ ନୁହେଁ ଏବଂ ଏହି ସଂସାରରେ ଦୁର୍ବଳତା, କପଟତା, ମିଥ୍ୟା ଏବଂ ଦୁଷ୍ଟତାର ହିଁ ସବୁବେଳେ ବିଜୟ ହେବାରେ ଲାଗିଛି। ପୁଣି ଥରେ ଲାଗିଛି। ସାଧାରଣତଃ ଏପରି ଏକ ନୈରାଶ୍ୟବାଦକୁ ବ୍ୟକ୍ତ କରି କୁହାଯାଇଥାଏ ଯେ ଯାବତୀୟ ବସ୍ତୁର ଆରମ୍ଭ ଭଲ ହେଇଥିଲେ ମଧ୍ୟ ସେଗୁଡ଼ିକର ଶେଷ କଦାପି ଭଲ ନୁହେଁ ଏବଂ ଏହି ସଂସାରରେ ଦୁର୍ବଳତା, କପଟତା, ମିଥ୍ୟା ଏବଂ ଦୁଷ୍ଟତାର ହିଁ ସବୁବେଳେ ବିଜୟ ହେବାରେ ଲାଗିଛି। ଏଥର ରହସ୍ୟମୟୀ ମା ପ୍ରକୃତ କଥାଟିର ରହସ୍ୟକୁ ପ୍ରକାଶ କରିଛନ୍ତି ଯେ ପରମ ସତ୍ୟ ଆପଣାକୁ ଯଥାର୍ଥରେ ଅଭିବ୍ୟକ୍ତ କରି ଚାଲିଛନ୍ତି। ଆମକୁ ସେଇ ପରମ ସତ୍ୟଙ୍କର ଅଭିସନ୍ଧିଟିକୁ ବୁଝିବାକୁ ହେବ। ଅର୍ଥାତ୍ ସତ୍ୟ ତାଙ୍କ ବାଟରେ ବିଜୟର ଯାତ୍ରାରେ ଆଗକୁ ଆଗକୁ ଚାଲିଛନ୍ତି। ଏଥିପାଇଁ କେତେ କେତେ ସଭ୍ୟତାକୁ ଚୁରମାର କରି ଧ୍ୱଂସ କରି ସେ ଆଗକୁ ଚାଲିଛନ୍ତି। ତାଙ୍କ ସତ୍ୟ ପଥରେ କେହି ବି ତାଙ୍କ ପଥରୁଦ୍ଧ କରିପାରିବ ନାହିଁ। କେତେ କେତେ ସାଧୁ ମହାତ୍ମା, ମହାନ ଋଷି, ତ୍ରିକାଳଜ୍ଞ କେହି ବି ସତ୍ୟ ପାଖରେ ତିଷ୍ଠି ପାରିନାହାନ୍ତି। ମା କହନ୍ତି, ତୁମର ଦୃଷ୍ଟି ବିଶ୍ୱଗତ ହେଇଥିବ ଏବଂ ସମସ୍ତର ଅର୍ଥ ବା ସାରମର୍ମ ଦିବ୍ୟ ଅର୍ଥରେ ବୁଝିବାକୁ ହେବ। ସେଥିପାଇଁ ସଂସାରରେ ଯାବତୀୟ ବସ୍ତୁ କାର୍ଯ୍ୟଧାରା ଭଲରେ ହୋଇଥିଲେ ମଧ୍ୟ ତାହାର ଶେଷ ଭଲ ହେଇନାହିଁ ଏବଂ ଦେଖାଯାଏ ଦୁର୍ବଳତା, କପଟତା, ମିଥ୍ୟା ଏବଂ ଦୁଷ୍ଟତା ସବୁବେଳେ ବିଜୟ ଘଟି ଚାଲିଥାଏ। ଅର୍ଥାତ୍ ଅସଲ ସତ୍ୟ, ଅସଲ ରହସ୍ୟ ହେଉଛି ପରମ ନିଜେ ସତ୍ୟର ପ୍ରକାଶ ପାଇଁ, ଅଭିବ୍ୟକ୍ତି ପାଇଁ କାହିଁ କେତେ ଯୁଗରୁ କ୍ରିୟାଶୀଳ। ଇଏ ହେଉଛି ପରମଙ୍କର ପରମ ଯୋଜନା, ପରମ ନକ୍ସା। ସେଇଥିପାଇଁ ମା କହନ୍ତି, "Transformation, the goal of creation." ସୃଷ୍ଟିର ଲକ୍ଷ୍ୟ ହେଉଛି ରୂପାନ୍ତର। ତେଣୁ ଅଗ୍ରଗତି ସତ୍ୟ ହିଁ ତା ବାଟରେ ଆଗେଇ ଚାଲିବ। ପୁଣି ମା କହନ୍ତି ଯେ ସେହି କାରଣରୁ ଯେଉଁମାନେ ଆପଣାର ବ୍ୟକ୍ତିଗତ ପ୍ରସ୍ଥଟି ଦେଇ ହିଁ ସଂସାରଟାକୁ ଦେଖନ୍ତି, ସେହି କାରଣରୁ ଯେଉଁମାନେ ଆପଣାର ବ୍ୟକ୍ତିଗତ ପ୍ରସ୍ଥଟି ଦେଇ ହିଁ ସଂସାରଟାକୁ ଦେଖନ୍ତି, ସେମାନେ ଏହି ପୃଥିବୀକୁ ଏକ ଖରାପ ପୃଥିବୀ ବୋଲି କହିଯାଇଛନ୍ତି ଏବଂ ଏହି ସଂସାରର କାର୍ଯ୍ୟ ଶେଷ କରି ଯଥାସମ୍ଭବ ଶୀଘ୍ର ଏଠାରୁ ବାହାରି ଚାଲିଯିବାକୁ ହିଁ ଆମକୁ ପରାମର୍ଶ ଦେଇଛନ୍ତି। ପୁଣି ଥରେ, ସେମାନେ ଏହି ପୃଥିବୀକୁ ଏକ ଖରାପ ପୃଥିବୀ ବୋଲି କହି ଯାଇଛନ୍ତି ଏବଂ ଏହି ସଂସାରର କାର୍ଯ୍ୟ ଶେଷ କରି ଯଥାସମ୍ଭବ ଶୀଘ୍ର ଏଠାରୁ ବାହାରି ଚାଲିଯିବାକୁ ହିଁ ଆମକୁ ପରାମର୍ଶ ଦେଇଛନ୍ତି। ଅନେକ ଗୁରୁ ମଧ୍ୟ ଏହି ଶିକ୍ଷା ଦେଇଯାଇଛନ୍ତି, ମାତ୍ର ସେମାନଙ୍କର ଶିକ୍ଷା ଏହି କଥାଟିକୁ ହିଁ ପ୍ରମାଣ କରିଦେଉଛି ଯେ ସେମାନେ ଏକ ସଂକୀର୍ଣ୍ଣ ଦୃଷ୍ଟି ମଧ୍ୟରେ ଓ ସେମାନଙ୍କର ଏହି ମନୁଷ୍ୟ ଅସ୍ତିତ୍ୱଟାର ପ୍ରସ୍ଥଟା ଭିତରେ ଆବଦ୍ଧ ରହି ଏହିପରି କହିଛନ୍ତି। ପୁଣି ଥରେ, ଅନେକ ଗୁରୁ ମଧ୍ୟ ଏହି ଶିକ୍ଷା ଦେଇ ଯାଇଛନ୍ତି, ମାତ୍ର ସେମାନଙ୍କର ଶିକ୍ଷା ଏହି କଥାଟିକୁ ହିଁ ପ୍ରମାଣ କରିଦେଉଛି ଯେ ସେମାନେ ଏକ ସଂକୀର୍ଣ୍ଣ ଦୃଷ୍ଟି ମଧ୍ୟରେ ଓ ସେମାନଙ୍କର ଏହି ମନୁଷ୍ୟ ଅସ୍ତିତ୍ୱଟାର ପ୍ରସ୍ଥଟା ଭିତରେ ଆବଦ୍ଧ ରହି ଏହିପରି କହୁଛନ୍ତି ଯେ ଏଥର ମା ବୁଝେଇବାକୁ ଯାଇ କହୁଛନ୍ତି, ଯେହେତୁ ପୃଥିବୀର ଏହିପରି ବ୍ୟକ୍ତି ପାଖରୁ ଆରମ୍ଭ କରି ଜାତି, ସଭ୍ୟତା, ଦେଶ ପର୍ଯ୍ୟନ୍ତ ଯେପରି ଚରମ ପତନ ଘଟି ଆସିଛି, ସେହି କାରଣରୁ ଯେଉଁମାନେ ଆପଣାର ପ୍ରସ୍ଥଟି ଦେଇ ହିଁ ସଂସାରକୁ ଦେଖି ଆସିଛନ୍ତି, ଅର୍ଥାତ୍ ଆପଣାର ମନ, ଆପଣାର ଆବେଗ, ଆପଣାର ଜ୍ଞାନ ବୁଦ୍ଧି ଦେଇ ହିଁ ସଂସାରକୁ ଦେଖି ଆସିଛନ୍ତି, ସେମାନେ ପୃଥିବୀଟିକୁ ଖରାପ ପୃଥିବୀ ବୋଲି କହିଛନ୍ତି, ପ୍ରତିଗନ୍ଧମୟ ପୃଥିବୀ କହିଛନ୍ତି, ଅସାର କଦାକାର ମୃତ୍ୟୁର ନର୍କ ଭୂମି ବୋଲି କହିଛନ୍ତି। ଏ ସଂସାର ଅନିତ୍ୟ, ଏ ଜଗତ ମିଥ୍ୟା, ଏ ଜଗତ କ୍ଷଣଭଙ୍ଗୁର ଆଦି କହି ଯେତେ ଶୀଘ୍ର ସମ୍ଭବ କାର୍ଯ୍ୟ ଶେଷ କରି ଚାଲିଯିବାକୁ ଶିକ୍ଷା ଦେଇଛନ୍ତି। ଅନେକ ଗୁରୁମାନେ ମଧ୍ୟ ଏହି ଶିକ୍ଷା ଦେଇ ଯାଇଛନ୍ତି। ଅର୍ଥାତ୍ କଥାଟି ଏହା ହିଁ ପ୍ରମାଣ କରେ ଯେ ସେମାନଙ୍କର ଦୃଷ୍ଟି ସଂକୀର୍ଣ୍ଣ। ସେମାନେ ନିଜର ଭାବନା ଜଗତ, ନିଜର ପରିସୀମା, ନିଜର ଚିନ୍ତା ପରିସରରେ ଆବଦ୍ଧ ରହି ଏହିପରି କହିଛନ୍ତି। ମା ପୁଣି କହନ୍ତି ଯେ ସତ କଥାଟି ହେଉଛି, ପ୍ରକୃତରେ ଯାବତୀୟ ଗତି ହେଉଛି ଠିକ ଜୁଆରର ଗତି ପରି। ଜୁଆର ମାଡ଼ି ଆସେ, ପୁଣି ଛାଡ଼ିଯାଏ, ଆଗକୁ ମାଡ଼ି ଆସେ ଓ ପଛକୁ ଫେରିଯାଏ। ବିଶ୍ୱରେ ଆତଯାତ ହେଉଥିବା ଜୀବନରେ ଓ ଏପରିକି ଏହି ପୃଥିବୀସ୍ଥ ଜୀବନରେ ଏହାକୁ ଆମେ ଉତ୍ତରୋତ୍ତର ଅଗ୍ରସର ହେଉଥିବା ଏକ ଗତି ବୋଲି ବୁଝିବା। ପୁଣି ଥରେ ପଢୁଛି, ସତ କଥା ହେଉଛି ଯେ ପ୍ରକୃତିର ଯାବତୀୟ ଗତି ହେଉଛି ଠିକ ଜୁଆରର ଗତି ପରି। ଜୁଆର ମାଡ଼ି ଆସେ, ପୁଣି ଛାଡ଼ିଯାଏ, ଆଗକୁ ମାଡ଼ି ଆସେ ଓ ପଛକୁ ଫେରିଯାଏ। ବିଶ୍ୱରେ ଆତଯାତ ହେଉଥିବା ଜୀବନରେ ଓ ଏପରିକି ଏହି ପୃଥିବୀସ୍ଥ ଜୀବନରେ ଏହାକୁ ଆମେ ଉତ୍ତରୋତ୍ତର ଅଗ୍ରସର ହେଉଥିବା ଏକ ଗତି ବୋଲି ବୁଝିବା। ଏକଥା ଅବଶ୍ୟ ସତ ଯେ ବାହାରକୁ ଦେଖିବାକୁ ଏହି ଅଗ୍ରଗତି ନାନା ସମୟରେ କେତେବେଳେ ଗମନ ଦ୍ୱାରା ଗ୍ରସ୍ତ ହୋଇ ପଡୁଥାଏ। ମାତ୍ର ଏହି ଯାବତୀୟ ପଶ୍ଚାତ ଗମନ କେବଳ ଏକ ପ୍ରତିଭାସ ମାତ୍ର। ଆଗକୁ କୁଦି ଡେଇଁବା ପୂର୍ବରୁ ଯେପରି ଆଗ ଟିକେ ପଛକୁ ହଟିଯିବାକୁ ପଡେ, ଠିକ ସେହିପରି ତୁମେ ସତେ ଅବା ପଛକୁ ହଟି ଯାଉଛ ବୋଲି ମନେ ହେଉଥା ସତ, ମାତ୍ର କେବଳ ଆହୁରି ଆଗକୁ ଯାଇପାରିବା ଲାଗି ହିଁ ତାହା କରିବା ଆବଶ୍ୟକ ହେଇଥାଏ। ଶେଷ ଲାଇନଟି ପଢୁଛି, ତୁମେ ସତେ ଅବା ପଛକୁ ହଟି ଯାଉଛ ବୋଲି ମନେ ହେଉଥାଏ ସତ, ମାତ୍ର କେବଳ ଆହୁରି ଆଗକୁ ଯାଇପାରିବା ଲାଗି ହିଁ ତାହା କରିବା ଆବଶ୍ୟକ ହେଇଥାଏ। ତେଣୁ ମା ଯେଉଁ କଥାଟି କହୁଛନ୍ତି ଯେ ଅସଲ କଥା ହଉଛି ପ୍ରକୃତିର ଯାବତୀୟ ଗତି ହେଉଛି ଜୁଆରର ଗତି ପରି। ଜୁଆରର ଗତି ଯେ ଜୁଆର ଭାବରେ ଆଗକୁ ଆସେ, ପୁଣି ଭଟ୍ଟା ରୂପରେ ପଛକୁ ଫେରେ। ଆଉ ସମଗ୍ର ବିଶ୍ୱରେ ଏପରିକି ପୃଥିବୀସ୍ଥ ଜୀବନରେ ଏହାକୁ ଆମେ ଉତ୍ତରୋତ୍ତର ଅଗ୍ରଗତି ବୋଲି ବୁଝିବା। ବ୍ୟକ୍ତିର ଜୀବନରେ ମଧ୍ୟ ଅଗ୍ରଗତି ଘଟେ, ପୁଣି ପଶ୍ଚାତ ଗମନ ଗତି ଘଟେ। କେତେବେଳେ କୁଦି କୁଦି ଡେଇଁ ଯିବାକୁ ହୁଏ, କେତେବେଳେ ପୁଣି ହଟି ଆସିବାକୁ ହୁଏ, କେତେବେଳେ ଘାତ ପ୍ରତିଘାତ ସହିବାକୁ ପଡେ, ଆଉ କେତେବେଳେ ମଧୁମୟ ରାସ୍ତାରେ ଚାଲିବାକୁ ପଡେ, କେତେବେଳେ କଣ୍ଟକାକୀର୍ଣ୍ଣ ପଥ, ପୁଣି କେତେବେଳେ ପୁଷ୍ପିଳ ପଥ, କେତେବେଳେ ଆଲୋକର ପଥରେ ଯିବାକୁ ପଡେ, ପୁଣି କେତେବେଳେ ଗାଢ ଅନ୍ଧକାର ଭିତରେ ନିଷ୍ପେଷିତ ହେବାକୁ ହୁଏ। ପୁଣ୍ୟାତ୍ମା ସାଧକ ପ୍ରପତ୍ତି କହୁଥିଲେ, ଯଦି ବାଧା ନାହିଁ, ସମସ୍ୟା ନାହିଁ, କଷ୍ଟ ନାହିଁ, ତେବେ ସେଇଟା କଣ ଜୀବନ? ପୁଣି ପରମ ରାସ୍ତାରେ ଉଠା ପଡା କଷ୍ଟ ଦେଇ ଅଗ୍ରଗତି କରିବାକୁ ପଡେ। ଆଉ ଯୋଉମାନେ ହାରିଯାଆନ୍ତି ସେମାନେ ପୁଣି ଫେରିଯାଆନ୍ତି ପଛକୁ, ଅନେକ ଦୂରକୁ। ଗୋଟିଏ ପାଠଚକ୍ରର କଥା ଟିକେ କହୁଛି। ଗତ 14 ତାରିଖରେ ସେଠାରେ ପାଠଚକ୍ର ଚାଲିଥିଲା। ପାଠଚକ୍ର ଶେଷରେ ସେ ଘରର ଅପାଙ୍କ ବିଷୟରେ କଥାଟି ଅବଗତ ହେଲି। ଏକଦା ସେ ଶାଢୀ ପିନ୍ଧି କର୍ମରତ ଥିଲାବେଳେ ଶାଢୀଟି ଏକ କ୍ୟାଣ୍ଡଲରୁ ହଠାତ୍ ନିଆଁ ଲାଗି ଯାଇଥିଲା। ଆଉ ନିଆଁ ଲାଗିବା ମାତ୍ରେ ସମଗ୍ର ଶରୀରକୁ ନିଆଁ ଖେଳି ଯାଇଥିଲା। ଯେତେ ଚିତ୍କାର କଲେ ମଧ୍ୟ ସର୍ବଗ୍ରାସୀ ନିଆଁ ଦାଉ ଦାଉ କରି ତାଙ୍କ ଦେହକୁ ପୋଡ଼ି ଦେଇଥିଲା। ତାଙ୍କ ଶରୀରର ଏକ ପ୍ରକାର ତିନି ଭାଗ ନିଆଁର ଦାବାନରେ ସିଝି ଯାଇଥିଲା। ଦୁଇଟି ଗୋଡ଼, ପିଠିର ସମସ୍ତ ଅଂଶ, ପେଟ, ଦୁଇଟି ବାହୁକୁ ନିଆଁ ଜଳାଇ ଦେଇଥିଲା। ପରିବାର କାନ୍ଦୁଥିଲେ, ସାହି ପଡ଼ିଶା ଲୋକେ ସବୁ ଝରୁଥିଲେ। ତାଙ୍କୁ ନିଆଗଲା ହସ୍ପିଟାଲ, ଆଉ ସମସ୍ତ ଶରୀରରେ ଯନ୍ତ୍ରଣାର ସୀମା ନଥିଲା। ମାଙ୍କୁ ଭଲ ପାଇଥିବା, ମାଙ୍କୁ ନେଇ ଚାଲିଥିବା, ମାଙ୍କୁ ନେଇ ପାଠଚକ୍ର କରି ଚାଲିଥିବା, ପୁଣି ମାଙ୍କ ଉଦ୍ଦେଶ୍ୟରେ ମଧୁମୟ କଣ୍ଠରେ ସେ ପ୍ରାର୍ଥନା ବୋଲିବା ଯାହାଙ୍କ ଜୀବନରେ ଏକମାତ୍ର ଶ୍ରେୟ ଥିଲା, ହଠାତ୍ ଏପରି ବଜ୍ରପାତ କାହିଁକି ହେଲା? କେତେ କେତେ ଲୋକ, ଆତ୍ମୀୟ ସ୍ୱଜନ, ଶ୍ରଦ୍ଧାଳୁ ତାଙ୍କ ପାଖକୁ ଦୌଡୁଥିଲେ, କିନ୍ତୁ ସେଇ ଅପାଙ୍କର ଶାଶୁଙ୍କ ମୁଖରୁ ମୁଁ ଯାହା ଶୁଣିଲି, ମୁଁ କେବଳ ବିସ୍ମିତ ହେଇଗଲି ନୁହେଁ, ଜଣେ କିପରି ସାଧନାର ଘାତ ପ୍ରତିଘାତକୁ କିପରି ମୁଣ୍ଡେଇ ଚାଲିଛନ୍ତି, ତାହା ହେଉଛି ଯେତେବେଳେ ତାଙ୍କ ଶରୀର ଯନ୍ତ୍ରଣା, ଆଘାତ ତାଙ୍କୁ ଏତେ କଷ୍ଟ ଦଉଥିଲା, ତାଙ୍କୁ ଏତେ ଦଗ୍ଧୀଭୂତ କରି ପକଉଥିଲା, କିନ୍ତୁ ସେ ପାଟି କରୁନଥିଲେ କିମ୍ବା ଆହ ଓହ ଆଦି ଚିତ୍କାର କରୁନଥିଲେ। ସେ ସେତେବେଳେ ପଢୁଥିଲେ ମା ବହି, ବୋଲୁଥିଲେ ଦୁର୍ଗା ସ୍ତୋତ୍ର, ପଢୁଥିଲେ ଚିରନ୍ତନୀ ପୁସ୍ତକ। ତାଙ୍କ ଶାଶୁ କାନ୍ଦି କାନ୍ଦି ମତେ କହୁଥିଲେ, ଆମେ କାନ୍ଦୁଥିଲୁ, କିନ୍ତୁ ବୋହୂମା ମୋର ବହି ପଢି ଚାଲିଥିଲା, ମା ଶ୍ରୀଅରବିନ୍ଦଙ୍କର ମନ୍ତ୍ର ଆବୃତ୍ତି କରୁଥିଲା, ମା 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 ଜପ କରୁଥିଲା। ଏତେ ଆଘାତ ଯନ୍ତ୍ରଣା ଅଗ୍ନିରେ ଦାହନ ହେଲା ପରେ ମଧ୍ୟ ମାଙ୍କ ପ୍ରତି ଅଭିମାନ ନାହିଁ, ବରଂ ମାଙ୍କ ପ୍ରତି ଭଲ ପାଇବା ବଢି ଯାଇଛି। ମାଙ୍କୁ ନେଇ ଆଗକୁ ଆଗକୁ ଚାଲିବାର ପ୍ରୟାସ ବଢି ଯାଇଛି।
ଆଉ ସେହିପରି ଅଗ୍ରଗତି ସହ ପଶ୍ଚାତଗତି କିପରି କରିବାକୁ ପଡେ, କିଏ ତାର ଏକ ଉଦାହରଣ, ଠିକ ଜୁଆରର ଗତି ପରି। ତେଣୁ ମାଙ୍କ ଭାଷାରେ ବାଧା, ଯନ୍ତ୍ରଣା, ଆଘାତ ଭିତରେ ତୁମକୁ ହଟି ଯିବାକୁ ପଡେ, କିନ୍ତୁ ତୁମର ଯଥାର୍ଥ ମନୋଭାବ, ଯଥାର୍ଥ ଚେତନା ଆହୁରି ଆଗକୁ ନେଇଯିବା ସମ୍ଭବ ହେଇଥାଏ। ଅର୍ଥାତ୍ ସେ ଅପା କେବେ ଭାଙ୍ଗି ପଡିନାହାନ୍ତି, ମାଙ୍କୁ ଆହୁରି ଅଧିକ ଭଲ ପାଇଛନ୍ତି, ମାଙ୍କୁ କୋଳେଇ ନେଇଛନ୍ତି। ପରମ ପ୍ରଭୁ ଶ୍ରୀଅରବିନ୍ଦଙ୍କ ଭାଷାରେ, "A supreme difficulty is nature's indication to us of a supreme conquest to be won." ଅର୍ଥାତ୍ ଏକ ପରମ ବାଧା ହେଲା ଆମ ପ୍ରତି ପ୍ରକୃତିର ଏକ ସୂଚନା ଯେ ଆମେ ଏକ ପରମ ବିଜୟ ଲାଭ କରିବୁ। ବହି ପଠନର ପ୍ରାରମ୍ଭରେ ଯୋଉ ପ୍ରଶ୍ନ ଥିଲା ଯେ ଆମ ଭିତରେ ପରମ ସତ୍ୟର ଅନ୍ତିମ ବିଜୟ ବିଷୟରେ ପୂର୍ଣ୍ଣ ନିଶ୍ଚୟତା ରହିବ ଏବଂ ତାହା ହିଁ ସତ୍ୟ ଯେ ପରମ ସତ୍ୟର ଅନ୍ତିମ ବିଜୟ ସୁନିଶ୍ଚିତ, ଅନିବାର୍ଯ୍ୟ, ଯାହା ଶ୍ରୀଅରବିନ୍ଦ ମଧ୍ୟ ମା ବହିରେ କହିଚାଲିଛନ୍ତି। ଏହା ହିଁ ପିଲାମାନଙ୍କୁ ଶିକ୍ଷା ଦିଆଯାଇପାରିବ। ପିଲା ବୋଇଲେ ଏ ସମଗ୍ର ମାନବ ସମାଜ, ଯେଉଁମାନେ ମାଙ୍କର ସନ୍ତାନ, ମାଙ୍କର ପିଲା, ଯେ ଏଇ ଶିକ୍ଷା ଗ୍ରହଣ କରିବାକୁ ହେବ ଯେ ଯେତେ କଠୋର ସମୟ ଆସିଲେ ବି, ଯେତେ ବାଧା ସମସ୍ୟା ଭିତରେ ପଡ଼ିଥିଲେ ମଧ୍ୟ, ଯଦି ଲକ୍ଷ୍ୟ ଦୃଢ଼, ତାହେଲେ ଚାଲିବାରେ ଯେଉଁ ସଂକଳ୍ପ ଅଛି, ସେ ନିଶ୍ଚୟ ଆଗକୁ ଆଗକୁ ନେଇ ଚାଲିବ। ତେଣୁ କଥାଟି ହଉଛି, ପୁଣି ମା କହୁଛନ୍ତି, ଏସବୁ ଭାରି ଭଲ କଥା ବୋଲି ତୁମେ ନିଶ୍ଚୟ କହିବ ସତ, ମାତ୍ର ସତ୍ୟରେ ହିଁ ଯେ ବିଜୟ ଘଟିବ, ପିଲାର ମନରେ କିପରି ଭାବରେ ସେଇ ବିଷୟରେ ଏକ ଦୃଢ ନିଶ୍ଚୟତା ଅଣାଯାଇପାରିବ ବୋଲି ତୁମେ ମତେ ପଚାରିବ? କାରଣ ଯେତେବେଳେ ସେ ଇତିହାସ ପଢୁଥିବ ବା ପ୍ରକୃତିକୁ ଅନାଇ ଦେଖୁଥିବ, ସେତେବେଳେ ସେ ଅବଶ୍ୟ ଦେଖିବ ଯେ ସବୁବେଳେ କଦାପି ଭଲ ଭାବରେ ଘଟଣା ଗୁଡ଼ିକର ପରିସମାପ୍ତି ଘଟୁନାହିଁ। କାରଣ ସତ୍ୟ ତାଙ୍କ ବାଟରେ ଚାଲିଛନ୍ତି। ସେଇ ପରମ ସତ୍ୟ ତାଙ୍କର ସେଇ ପରମ ଲକ୍ଷ୍ୟ ନେଇ, ସେଇ ରୂପାନ୍ତରର ଚରମ ଲକ୍ଷ୍ୟ ନେଇ ଚାଲିଛନ୍ତି। ତେଣୁ ଏହିପରି ଭଙ୍ଗା ଗଢା କେତେ ସଭ୍ୟତାକୁ ଭାଙ୍ଗିଛନ୍ତି, କେତେ ଥର ପୃଥିବୀକୁ ଧ୍ୱଂସ ହେବାକୁ ପଡିଛି ଏବଂ ଆଜିର ଏଇ ସପ୍ତମ ସୃଷ୍ଟିର ପୃଥିବୀରେ ମା ଆଶ୍ୱାସନା ଦଉଛନ୍ତି, ଆମକୁ ସୂଚନା ଦଉଛନ୍ତି ଯେ ଏଥର ପୃଥିବୀ ଆଉ ପୂର୍ବ ପରି ହେବ ନାହିଁ, କିନ୍ତୁ ସତ୍ୟ ତାଙ୍କ ବାଟରେ ଚାଲିବ। ଏହିପରି ଆଘାତ ପ୍ରତିଘାତ ମଧ୍ୟ ଦେଇ ସେ ଆଗକୁ ଚାଲିବ। ତେଣୁ ଆଜିର ଆଲୋଚନାକୁ ଏଠି ରଖୁଛି। ଆଉ ତେଣୁ ସମସ୍ତଙ୍କୁ ଧନ୍ୟବାଦ। ମାଙ୍କ ପାଖରେ ଗଭୀର କୃତଜ୍ଞତା। ବନ୍ଦେ ମାତରମ୍।